ବର୍ଷା ଯୁଆଡେ ଛତା ସିଆଡେ ହିଁ ହେବ, କାହିଁକିନା ଆମ କଥା ଯିଏ ବି ଶୁଣିବ। ଏବେ ବି ଯଦି ଆମର ବିଜେପି ସରକାର ଆସିଛନ୍ତି, ସିଏ ଯଦି ଆମ ଟଙ୍କା 9,000ରୁ 10,000 ଟଙ୍କା ବୃଦ୍ଧି କଲେ, ଆଗାମୀ ଆମେ ତାଙ୍କୁ ହିଁ ଚାହିଁବୁ। କାହିଁକିନା ନବୀନ ପଟ୍ଟନାୟକ ତ ସିଏ 25 ବର୍ଷ ଶାସନ କଲା ମାନେ ଭିତରେ ବି 2500 ଟଙ୍କା କଲେ ନାହିଁ। ସେଇଟା ଆମକୁ ବହୁତ ମାଆମାନଙ୍କର ମନରେ କଷ୍ଟ ରହିଲା। ତାପରେ ଏତେ ବର୍ଷ ହେଲା ସେମାନେ ତ ସେ ନବୀନ ପଟ୍ଟନାୟକ ଆଉ ଏଇ ଯେଉଁ ଆମର ଭତ୍ତାଟା ବି କରୁଥିଲେ, ସେ ନବୀନ ପଟ୍ଟନାୟକ ଦେଇଛନ୍ତି ବୋଲି ମାଆମାନେ ବହୁତ ମାନେ ଇଚ୍ଛୁକରେ ସେମାନେ ଭୋଟ ଦେଇ ଚାଲିଥିଲେ। ଏବେ ବି ସେ ନବୀନ ସରକାର ହିଁ ଥାନ୍ତା, ମନା ନାହିଁ, ଯଦି ସେ ଦରମାଟା ଯଦି ବଢ଼େଇ ଦେଇଥାନ୍ତା, ଏଇ ପାଚିକା ମାଆମାନଙ୍କର ଦେଇକି ଆଜି ନବୀନ ହାରିଛି, ଏଇଟା ତ ସୁନିଶ୍ଚିତ। ଏଇ ପାଚିକା ମାଆମାନଙ୍କ ପାଇଁ ହିଁ, ମାନେ ଆଉ ନହେଲେ ଅନ୍ୟମାନେ ସମସ୍ତେ ଦେଲେ, ମାଆ ମାନେ ହିଁ ଦେଲେ ନାହିଁ। ସେମାନେ କ'ଣ କଲେ? ଗ୍ରୁପ୍ ବାଲାକୁ ଦେଲେ, ଅନୁଦାନ ଦେଇଦେଲେ 15,000 ଟଙ୍କା, ତାଙ୍କୁ ନେଇଯିବୁ, ଇଏ କରିବୁ, ସିଏ କରିବୁ। କିନ୍ତୁ ଆମର ଗ୍ରୁପ୍ରେ ବି ଅଛନ୍ତି ମାଆ ମାନେ, ସେମାନେ ବି ଯଦି କହିଲେ ଆମର ତ ଗ୍ରୁପ୍ରେ କ'ଣ ଅନୁଦାନଟା ଦେଇଦେଲେ ଯେ କ'ଣ ହେଲା, ଆମର ତ ପାରିଶ୍ରମିକ ଦେଉନାହାନ୍ତି। ସେମାନେ ଏତେ ନିଆଁ ପାଣିରେ କେଉଁ ମା ଆଜି ରୋଷେଇ କରୁ କରୁ ପଡ଼ିଯିବ, ତାଙ୍କର ବି କିଛି ଦାୟିତ୍ୱ ନେବେ ନାହିଁ। ଟଙ୍କା 3000 କେଉଁ 3 ମାସ 6 ମାସରେ ସେମାନେ ପାଇବେ, ସେମାନେ ଚଳିବେ କେମିତି? ସେଇଟା ବି ଭାବିକି ଯଦି ଦେଇଦିଅନ୍ତେ, ଆମର ଅଧିକ ନ କରନ୍ତୁ, ଟଙ୍କା 10,000 ନିହାତି ଆମର ଦରକାର।
3000 ଚଳୁଛନ୍ତି କେମିତି?
ଆମେ ଆଉ କ'ଣ ଚଳିବୁ? ଆମେ କେଉଁ ଦିନ ଖାଉଛୁ, କେଉଁ ଦିନ ଉପାସରେ ରହିକି ବି ମା' ମାନେ ଚଳୁଛନ୍ତି। ଆଉ କଷ୍ଟ ତ ଲାଗେ, କଷ୍ଟ ଲାଗୁଛି ବୋଲିକି ତ ଆମେ ଆଜିକି ଆସିକି ଆଉ ପଡ଼ିଛୁ ଏଇଠି। ମାନେ ଆମେ ଆଜି ଷ୍ଟେସନରେ ଗତକାଲି ରାତି ରହିଲୁ, ନେକ୍ସଟ ଆଜି ରାତି ରହିବୁ, ଯିବୁ। ଆମ କେନ୍ଦୁଝରକୁ ଯିବା ପାଇଁ ବି ସେମିତି ସୁବିଧା ନାହିଁ। ଆମେ ଯଦି ଯିବୁ କେମିତି, ଦୁଇ ଆସିବୁ, ଗୋଟେ ରାତି ରହିବା ପାଇଁ ପଡ଼ିବ, ପୁଣି ଯିବୁ, ଗୋଟେ ରାତି ରହିବା ପାଇଁ ପଡ଼ିବ, 3 ଦିନରେ ଆମେ ଘରକୁ ଯାଇକି ପହଞ୍ଚିବୁ। ସେତିକି ଅବସ୍ଥାରେ ଆମେ ଆସିକି ପଡ଼ୁଛୁ। ଆଉ ଅନ୍ୟ ଭଉଣୀମାନଙ୍କୁ ଆମର କହିଲେ ନାଇଁ, ଖରା ହେଉଛି, ଏତେ ଖରାରେ କିଏ ଯିବ, କ'ଣ କରିବ? ଆମ ପଛରେ କ'ଣ ଏସି ଲାଗିଥିଲା କି ଆମେ ଆସିକି ରହିଲୁ? କାଲି ରାତି କଟେଇଲୁ, ଆଜି ରାତି କଟେଇବୁ, 3 ଦିନ ଯଦି ବି ଦରମାଟା ହେଇଯାଏ ତ ଆମର ସମସ୍ତଙ୍କର ହେବ ନା କ'ଣ? ଆମେ ଯେତେ ଜଣ ଆସିଛୁ ସେତିକି ହେବ କି? ହାରିବେ, ସୁନିଶ୍ଚିତ ହାରିବେ। ମାଆମାନଙ୍କର ଲୁହରେ, ମାଆମାନଙ୍କ ସବୁଠୁ ବଡ଼ ହେଲେ ମା, ସିଏ ସୃଷ୍ଟି କରୁଛନ୍ତି, ସିଏ ସବୁ କରୁଛନ୍ତି, ତାଙ୍କରି ଲୁହରେ ସିଏ ଭାସିଯିବେ। ଆମର ଗାଁର ହେଲେ କ'ଣ ହେବ? ସିଏ ଯଦି ଆମ ଦୁଃଖ ନ ରଖିବେ ତାହେଲେ ସେୟା ହେବ।
ମୋହନ ମାଝୀ ଆପଣ କେଉଁଝରରେ କିଛି କରିନାହାନ୍ତି?
ସେମାନେ ତ ଯେତିକି କରୁଛନ୍ତି ଅନ୍ୟମାନଙ୍କ ପାଇଁ କରୁଛନ୍ତି, ଆମ ପାଇଁ ତ ଏବେ କିଛି କରିନାହାନ୍ତି ନା। ଟଙ୍କା 1000 ଟଙ୍କା ବଢ଼େଇ ଦେଲେ, ତା ଜାଗାରେ ଯଦି ସେ ଟଙ୍କା 5000 ଟଙ୍କା କାଇଁ, ମାଆମାନଙ୍କ ଦୁଃଖ ବି ତ ଏବେ ପର୍ଯ୍ୟନ୍ତ କିଛି ବୁଝିନାହାନ୍ତି ନା। ଯେଉଁଦିନ ବୁଝିବେ ଆମେ ତ ତାଙ୍କୁ ସ୍ୱାଗତ ପାଇଁ ବି ଆସିବୁ ଯେ ଆଜି ମୋହନ ମାଝୀ ଆମ ଗାଁର ହେଲେ ବୋଲିକି ଆମେ ଆଜି ଏତିକି ପାଇଲୁ ବୋଲିକି ଆମେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ନିହାତି ଆସିବୁ।